ପକେଇଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆଇଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ କଣ ହେଲା। କହିଲା, କଣ? ମୁଁ କହିଲି, ଦେଖ, ପାଣିରେ ଯୋଉ ଜିଆଟା ପଡିଲା। ଇଏ ଦେଖିଲା, କହିଲା, ସେ ଜିଆ ତ ପାଣିରେ ରହେ, ପହଞ୍ଚି ଅଛି। ମୁଁ କହିଲି, ମଦରେ ଯୋଉଟା ପଡିଲା? ଏମିତି ଦେଖିଲା, କହିଲା, ବେ ସେଟା କଣ ମରିଗଲା। ମୁଁ କହିଲି, ଏଇଠି କଣ ବୁଝିଲୁ? ଆଲକୋହଲ କିଲ୍ସ, ମଦ ମାରିଦେଲା ତାକୁ। କହିଲା, ମୋ ଆଖି ଖୋଲିଦେଲୁ ତୁ। ମୁଁ କହିଲି, ଆଉ ପିଇବୁନି ତ? କହିଲା, ନା ବେ। ମୁଁ କହିଲି, ଆଉ? କହିଲା, ଆଜି ଯାଏ ମୁଁ ନିବି ପିଉଥିଲି ଛୋଟଟା, ତୁ କହିଦେଲା ପରେ, ଆକୁ ଦେଖିଲା ପରେ ମୁଁ ଆଜି ପାଖରୁ ଫୁଲ ପିଇବି, କୁଆଡେ ପିଇବି। ମୁଁ କହିଲି, ବେ କଣ ବୁଝିଲୁ? କହିଲା, ଏହା ଦ୍ୱାରା ମୁଁ ଏଇଆ ବୁଝିଲି, ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମଦୁଆଙ୍କୁ ବୁଝେଇ ପାରିବେ ନାହିଁ। ଆଚ୍ଛା, ସେଗୁଡ଼ା ମଦ ପିଇଲା ପରେ ଏତେ ଭୁଲ କରନ୍ତି ମଦୁଆଙ୍କୁ ଜାଣି। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଆପଣ ଜାଣିଥିବେ, ଆଜିକି 20-25 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋଟମ ନାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ 20-25 ବର୍ଷ ତଳେ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ। ଏଇ ମାପରେ ପିଇ ଦେଇକି ରାତିରେ ଘରକୁ ଫେରୁଛି, ଗାଡ଼ି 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 ଯା ନା ନା ନି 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 ଏମିତି ଯାଉଛି। ଆପଣ ଦେଖିବେ, ଯୋଉଗୁଡ଼ା ବିୟର ଫିୟର ମଦ ଫଦ ପିଅନ୍ତି, ଏଗୁଡ଼ା ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ଯୋଉମାନେ ପିଇଛନ୍ତି ବଡ ଚିରୁ ମାଇଲେ। ତ ଇଏ କଣ କଲା? ଇଏ ଗୋଟେ ଜାଗାରେ ପରିସ୍ରା କଲା, ତାକୁ ପରିସ୍ରା ଲାଗିଛି, ବଟମ ଖୋଲିକି ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ନିଶା ବାଉଳାରେ ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପେଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଲା, ଅଣ୍ଟାଟା ଏମିତି ନାଗିଲା, ସିଏ ଆଉ ଆଗ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ମଦଟା ପିଇ ଦେଇଛି, କହିଲା, ସାର୍ କଣ ହେଇଗଲା ବେ? ଉ ଉ ଏମିତି ହେଲା। ରାତି 11:30 ବେଳେ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଲା ବାବୁ? ନା ସାର୍, ଟିକେ ଦେଖିଲେ ସାର୍, ଅଣ୍ଟାଟା କଣ ଲାଗିଗଲା। ଡାକ୍ତର କହିଲା, କଣ କରୁଥିଲୁ ଅଣ୍ଟା ଲାଗିଲା? କାଳେ କଣ ପରିଶ୍ରମ କାମ? କହିଲା, ନା ସାର୍, ଖାଲି ମୁତୁଥିଲି ସାର୍। ଡାକ୍ତର କହିଲେ, ଏବେ ପରିସ୍ରା କରିବୁ କେମିତି ଅଣ୍ଟା ଲାଗିବ? ନା ରାଣ ସାର୍, ତମ ଦେହ ଛୁଇଁ କହୁଛି, କେବଳ ପରିସ୍ରା କରିଛି, ଆଉ କିଛି କରିନି। ଡାକ୍ତର କହିଲେ, ଶଳା ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଖଟିଆ ଉପରେ ଶୁ। ସେ ତ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୁତାମ ଭୁଲ ଦେଇଛି। ଆଉ କହିଲେ, "ଏଇ, ଆଉ ଥରେ ପିନ୍ଧିଲୁ।" ଇଏ ଏମିତି ବାଙ୍କିକି ଠିଆ, ତା ମୁଣ୍ଡରେ ତ ଅଛି ଅଣ୍ଟା ନା। କହିଲା, ଆଜ୍ଞା, ଖୋଲିଗଲି ପ୍ୟାଣ୍ଟ ସାର୍ଟ। ଡାକ୍ତର କହିଲେ, ନା, ଆଉ ଥରେ ପିନ୍ଧି। ଡାକ୍ତରଙ୍କ ଆଗରେ ଯୋଉ ପିନ୍ଧିଲା, ଶଳା ଠିକ ପିନ୍ଧିଲା, ସାର୍ଟ ସାର୍ଟ, ପ୍ୟାଣ୍ଟ ପ୍ୟାଣ୍ଟ ବୋତାମ। ଡାକ୍ତର କହିଲେ, ଏବେ ସିଧା ହେଇଯିବୁ ଦେଖ। କହିଲା, ନା, ଦେଖୁନାହାନ୍ତି, ହଉନାହିଁ। ଡାକ୍ତର କହିଲେ, ବେ ହେଇଯିବ ଦେଖ। ନା, ତମେ ମେଡିସିନ ଦେଇନ। ବେ ହେଇଯିବ ଦେଖ। ପ୍ଲିଜ ସାର୍, ଗୋଟେ ଇଞ୍ଜେକ୍ସନ ନହେଲେ ଦିଅ। ଡାକ୍ତର କହିଲେ, ପରା କହୁଛି ହେଇଯିବ ଦେଖ। ହେଇଗଲା ସାର୍। ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନର ଭତ୍ତା। ନିଶା ଛାଡ଼ିଲା ପରେ ସେ ଜାଣିଥିବ ମଦର ମାଲଟା କଣ। ଆଉ ଗୋଟେ ମଦୁଆ, ୟାର ତ କହିଲି କଣ କଣ, ତାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଫେରୁଛି, ଗାଡି ଗଡି ଗଡି ଯା ଚାଲିଯା ବେ ଗାଡି, ତୁ ଡ୍ରାଇଭର ଚଲଉ, ତୋ ମନ ହେଲେ ଘଟଗାଁ ପଳେଇବୁ, ତୁ ହେଲେ କେଉଁଝର ପଳେଇବୁ, ମୁଁ କିଏ ବେ? ଗାଡି ଯା। ଏଇ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସେ ଏଇଠି ଠିଆ ହେଇ, ଚପଲ ସେଠି। କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଆସିକି ପଶିବି। ରାତି 11:40 ଠିଆ ହେଇଛି, 6:20 ଯାଇ। ଲୋକ ଯେତେବେଳେ ଝାଡା ଉଠିଲେ ସେ ବୁଝିଗଲା ଶଳା ମଦ ନିଶାରେ ଠିଆ ହେଇଛି। ମଦର କରିସ୍ମା ହଉଛି ଏଇଆ। ବାହା ହବା ଆଗରୁ ଟୋକା ଗୁଡାକ 29-30 ଯୋଉଗୁଡା ହେଇଗଲେଣି, ବାହା ହେଇନାହାନ୍ତି, ତାଙ୍କୁ ସାଙ୍ଗସାଥି ବୁଝେଇବେ, ଗୁରୁଜନ ବୁଝେଇବେ, ବାହା ହେଇଯା, ଡିସିପ୍ଲିନ ଆସିବ ଜୀବନରେ, ପଦାରେ ଖାଉଛୁ କଣ ଭଲ, ତେଲ ଜିନିଷ ଗୁଡ଼ା ପେଟ ଖରାପ ହବ, ବାହା ହେଇପଡ଼ିବୁ, ଦିନ ଯାକ ପରିଶ୍ରମ କରିକି ଘରକୁ ଯିବୁ, ରାତିରେ କବାଟ ଖୋଲିଦେବୁ, ସ୍ତ୍ରୀ ଦେଖିଦେଇକି ହସିଦବ, ତ ଦୁଃଖ ସବୁ ବହିଯିବ। ଏମିତି ଟେକିବେ ଶଳା ଇଏ ଟୋକା ବାହା ହେଇଯିବେ। ଆଉ ଯେମିତି ବାହା ହେଇଯିବେ ବର୍ଷେ ଖଣ୍ଡେ ପରେ, କାହିଁ ପାଟି କରୁଛନ୍ତି ଭାଇ, ଟିକେ ରୁହନ୍ତୁ, ରୁହନ୍ତୁ, ପାଟି କରନ୍ତୁ। ତ ବାହା ହେଇଯିବେ ବର୍ଷେ ଖଣ୍ଡେ ପରେ ହଠାତ୍ ସ୍ୱାମୀ ଦିନ ଯାକ ପରିଶ୍ରମ ଟେନସନ ହେଇକି ରାତିରେ ଏମିତି ଫେରିଛି ଘରକୁ। ହଠାତ୍ ତାର ଇଚ୍ଛା ଯେ କବାଟଟା ଖୋଲିଦବ, ସ୍ତ୍ରୀ ହସିଦବ, ଦୁଃଖ ବହିଯିବ। ଏମିତି ଅଛି, ହଠାତ୍ ସ୍ତ୍ରୀ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିବ, ଇଏ ଭାବିଥିବ ହସିବ, ହଠାତ୍ ସ୍ତ୍ରୀ କହିବ, ପିଆଜ ଆଣିଛ? କ୍ଷୀର ପ୍ୟାକେଟ କାଇଁ? ତମକୁ ବାହା ହେଇକି ମୋ ଲାଇଫ ଇଏ ଯୋଉ ଏମିତି ଥିବ, ହଠାତ୍ ଏଇଭଳିଆ ଯୋଉଗୁଡ଼ା ଅତି ଜୀବନ ଦିଆ ସାଙ୍ଗ, ସେଇମାନେ କହିବେ, ପିଇଦେ ଟିକେ ନେ, ନହେଲେ ପାରିବୁନି, ମାଇକିନା ସବୁବେଳେ ଚଢିବ, ଟିକେ ନେଇଯା, ମାଇକିନା ଶାଳୀ ଭଳିଆ ଲାଗିବ। ଏମିତି ଟେକିଦେବେ, ଟୋକା ଗୋଟେ ପେଗ ନେଇଯିବେ। ଆଉ ଯୋଉ ଗୋଟେ ପେଗ ନେଇଗଲେ, ଏମିତି ଯୋଉ ଥିଲେ, ହଠାତ୍ ପେଗ ପରେ ଏମିତି ଲାଗିବ। ଗୋଟେ ପେଗ, ଦି ପେଗ ମାରିଦେବେ, ତାଙ୍କୁ ଲାଗିବ ସିଏ ଦେବୀ ମିଶ୍ର, ଇଏ ସବୁ ଭଟ୍ଟର। ହେଇ! ରାସ୍ତା ଉପରେ କିଏ ସାଇକେଲ ଲଗେଇଛି କିରେ? ତୋ ବାପ ଜାଗା? ଯିଏ ରଖିଲା ତୋର କଣ ଅସୁବିଧା? ଇଏ ଦି ପେଗ ବାଲା ସହିବେନି। ତିନି ପେଗ ଯିଏ ନେଇଯିବ, ତାକୁ ଲାଗିବ ସିଏ ଗୋଟେ ଟୋକା, ଇଏ ସବୁ ଝିଅ। ମାନେ ଧରାଯାଉ ନର୍ମାଲ ଜଣେ ଡାକିବ ଭାଇ ଏ ଶୁଣିଲୁ, କିନ୍ତୁ ତିନି ପେଗି ଯିଏ ମାରିଦବ ସେ ଏମିତି ଡାକିବ ଭାଇ, ମାନେ ଇଏ ଷ୍ଟାଇଲ ହେଇଯିବ ତା ଡାକ। ଚାରି ପେଗ ମାରିଦବ ତମେ ଗୋଟେ ଜାଗା, ଧର ମୁଁ ଆସିଛି ନରସିଂହପୁର, ମୁଁ ଯିବା ଦରକାର ନାହିଁ କୁଆଡ଼େ, ଗୋଟେ ଜାଗାରେ ଚାରି ପେଗ ମାରିକି ଠିଆ ହେବି, ଟୋଟାଲ ନରସିଂହପୁର ବୁଲିବ। ପାଞ୍ଚ ପେଗ ମାରିଦେଲେ ପିଚୁ ରାସ୍ତା ହିରୋଇନ ସେଇଠି ପଡ଼ିବେ, କିସ୍ ମାରିବେ। ତା ବାଦ ବି ମଣିଷ ମଦ ପିଉଛି। ତ ଏଠାରେ ଉପସ୍ଥିତ ସମସ୍ତ ତେଲ ପ୍ରେମୀ, ମଦ କହୁନି ମୁଁ, ମଦ ପ୍ରେମୀ ଭାଇ ଓ ଭଉଣୀ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଏବେ ନେଇ ସେଇମାନଙ୍କ ପାଇଁ ଏ ଗୀତଟି ଉତ୍ସର୍ଗ କରୁଛି। ଏଇ ଗୀତଟିକି ଆମ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ନିଶା ନିଶାରେ ରାତି ପେଗ ବଢ଼େଇଦେ ଏଇ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣେ ବଢ଼ିଆ ଗାୟକ, ଯାହାଙ୍କ କଣ୍ଠ ଆପଣ ୟୁଟ୍ୟୁବ, ଟିଭି, ଫିଲ୍ମ ସବୁଥିରେ ଶୁଣିଛନ୍ତି। ତାଙ୍କ ଗୀତ ଶୁଣିବା ମାତ୍ରେ ଆପଣଙ୍କ ଓଠରୁ ହସ ଖେଳିଯାଏ। ମୋତେ ତ ଲାଗେ ତାଙ୍କୁ ଗଢ଼ି ସାରିଲା ପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଏମିତିକା ଗାୟକ ସିଏ। ଆପଣଙ୍କର ଅତି ଲୋକପ୍ରିୟ ଗାୟକ, ଅତି ଚିହ୍ନା, ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆପଣାର ମୁଁ ନିଜେ। ସମୟ ବର୍ତ୍ତମାନ ଏମିତି ହେଲାଣି ଭାଇ, ନିନ୍ଦା କରିବା ଲାଗି ଏଇଠି ବହୁତ ଲୋକ ଅଛନ୍ତି, ଗାଳି ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ପ୍ରଶଂସା କରିବା ଲୋକ, ଭଲ ପାଇବା ଲୋକଙ୍କର ସଂଖ୍ୟା କମିଗଲାଣି। କେହି ଯଦି ଆପଣଙ୍କୁ ପ୍ରଶଂସା କରୁନାହାନ୍ତି, କେହି ଯଦି ଆପଣଙ୍କୁ ଭଲ ପାଉନାହାନ୍ତି, ଥରେ ଭଗବାନଙ୍କୁ ପଚାରିବେ, ପ୍ରଭୁ ସବୁଠାରୁ ସୁନ୍ଦର ଜିନିଷ ଏ ବ୍ରହ୍ମାଣ୍ଡରେ ତମେ କଣ ତିଆରି କରିଛ? ଭଗବାନଙ୍କର ସେଇ ଉତ୍ତର, ନିଜେ ଯାଅ ମିରର ଆଗରେ ଠିଆ ହେଇକି ନିଜକୁ ଦେଖ। ଯେପର୍ଯ୍ୟନ୍ତ ହନୁମାନ ଭଳିଆ ଆପଣ ନିଜକୁ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ସମୁଦ୍ର ଡେଇଁ ପାରିବେନି। ତେଣୁ ନିଜକୁ ବି ପ୍ରଶଂସା କରନ୍ତୁ। ଗୀତ ନିଶା ନିଶା ରାତି। ମଦ ସାଙ୍ଗରେ ଚାଖନା ପାଇଁ ମୁଁ ଡାକୁଛି ଦି ଜଣ ଝିଅଙ୍କୁ, ଜଣେ ଜାରା ଏବଂ ଆଉ ଜଣେ ଖାରା। ନାଚିକି ବର୍ତ୍ତମାନ ଷ୍ଟେଜ ଉପରେ ଦେବେ ଜାରା ଖାରା। ରେଡି? ନିଶା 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 ନିଶା। ଓହୋ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ମାଖନା ରେଡି, ଆଉ ବିୟର ବୋତଲ ରେଡି, ଆଉ ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରିଦିଅ ଭାଇ। ରମ୍ କାଟିଦବ ଗମ୍, ଆଉ ସୋଡ଼ା ଟିକେ ଦେଇ ପାଣି ମିଶେଇ କମ୍। ରମ୍ କାଟିଦବ ଗମ୍, ଆଉ ସୋଡ଼ା ଟିକେ ଦେଇ ପାଣି ମିଶେଇ କମ୍। ରମ୍ କମେଇବ ଦମ୍, ଆଉ ଯେତେ ସବୁ ଟେନସନ୍ ଅଛି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ସାଙ୍ଗ ଟିକେ ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ। Rum, RUM, regular use medicine, 3x 30 ml daily ନେଲେ ଚଳିବ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟଟା ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟଟା ସାଙ୍ଗ ବଞ୍ଚି ଦେ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ।
ବଢେଇ ଦେ, ନାଚ ଭାଇ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ। ମିଶା ମିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ରେଡି, ଆଉ ବିୟର ବୋତଲ ରେଡି, ଆଉ ସୋଡ଼ା ସବୁ ନେଇ ଆସିଛି, ଖଟିକା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ। ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ। ଭାରି ଭଲ ଲାଗିଲା ଆଜି ଆପଣଙ୍କର ଅନୁଷ୍ଠାନକୁ ଆସିକି। ବହୁତ ଜାଗା ମୁଁ ଓଡ଼ିଶା ଭିତରେ ଯାଇଛି, ଓଡ଼ିଶା ବାହାରେ ଯାଇଛି, ଭାରତ ବାହାରକୁ ବି ଯାଇଛି, କିନ୍ତୁ ବହୁତ କମ ଜାଗାରେ, 100ରୁ ଗୋଟେ ଦିଟା ଜାଗାରେ ମୋତେ ନରସିଂହପୁର ଭଳିଆ ଅଡ଼ିଏନ୍ସ ମିଳନ୍ତି। ବହୁତ ଭଲ ଲାଗିଲା। ଅନୁରୋଧ କରିବି ଚର୍ଚିଲ ଭାଇକି, ବାପୁନା ଭାଇକି, ଆମର ଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଏଠି ନାହାନ୍ତି ବର୍ତ୍ତମାନ, ପଳେଇଲେଣି, ଦେବୀ ଭାଇନାଙ୍କୁ ବି ଅନୁରୋଧ କରିବି, ନେକ୍ସଟ ବର୍ଷ ମୋତେ ନିହାତି ଡାକିବେ। ଆକ୍ଚୁଆଲି ଏତେ କମ୍ ସମୟ ଭିତରେ ମୁଁ ମୋର ସବୁ କଥା ଦେଖେଇ ପାରିବି ନାହିଁ, ତ ଟାଇମ୍ର କଥା। ନେକ୍ସଟ ବର୍ଷ ମୋତେ ଡାକିବେ, ଗେଷ୍ଟ ଭଳିଆ ଡାକିବେନି, କହିବେ ପପୁ ତମେ ନରସିଂହପୁର ଯୁବ ପରିଷଦର ମେମ୍ବର କହିକି ମୋତେ ଡାକିବେ, ମୁଁ ଆସିବି। କାର୍ଯ୍ୟକ୍ରମ ଭାଙ୍ଗି ନାହିଁ ଇଏ ଭାଇ, ସରିଗଲା ବୋଲି ଭାବୁଛନ୍ତି କଣ? ଏଇଠୁ ଆରମ୍ଭ। ଲୋ ମାଇ, ରିମଝିମ୍ ପାନି ବର୍ଷୁଥିଲା ରେ। ଏଇଟା ହବ ନା ହବନି?